ମଦନମୋହନ ସେଠ, ଘର ଶାଳପଡ଼ା। ହାଇସ୍କୁଲର ବିଜ୍ଞାନ ଶିକ୍ଷକ। 37 ବର୍ଷ ଏଠି ମୁଁ ଶିକ୍ଷକତା କରିଛି। ଜୁନ୍ 2024ରେ ମୋର ଅବସର ନେଇସାରିଛି। ଏ ସ୍କୁଲ ମୋତେ ଅନେକ ଅନେକ ଇତିହାସ ବା ଅନେକ ଘଟଣା ମୋ ସ୍କୁଲ ଜୀବନରେ ଘଟିଯାଇଛି। ମୋ ପିଲାମାନଙ୍କ ହୃଦୟରେ ଅଛି। କଥାରେ ଅଛି, ଶିକ୍ଷକର ମୃତ୍ୟୁ ନାହିଁ। ପ୍ରକୃତରେ ଶିକ୍ଷକର ମୃତ୍ୟୁ ଥାଇପାରେ, କିନ୍ତୁ ଶିକ୍ଷକର ବାଣୀର ମୃତ୍ୟୁ ନାହିଁ। ଶିକ୍ଷକ ବାଣୀ ପିଲାମାନଙ୍କ ହୃଦୟରେ ରାଜୁତି ଯେପର୍ଯ୍ୟନ୍ତ କରୁଥିବ, ସେ ଶିକ୍ଷକ ସେ ପର୍ଯ୍ୟନ୍ତ ଅମର ହିଁ ଥିବ, ଏ ନିଶ୍ଚିତ କଥା। ପିଲାମାନେ ମୋ ପାଇଁ ଅମୂଲ୍ୟ ସମ୍ପଦ, ମୋ ବେକର ମାଳି ସଦୃଶ୍ୟ। ପିଲାମାନଙ୍କର ଭଲ ପାଇବା ଶିକ୍ଷକ ପ୍ରତି ଶ୍ରେଷ୍ଠ ସମ୍ମାନ, ଆଉ ମୋର ମଧ୍ୟ ଭଲ ପାଇବା ପିଲାଟିର ଚଲା ପଥରେ ତାକୁ ସୀମିତ ହେବ, ପିଲାକୁ ଠିକଣା ଜାଗାରେ ପହଞ୍ଚେଇ ଦେବ। ଏହା ହିଁ ମୋର ଏ ଅବସରରେ ପିଲାମାନଙ୍କ ପାଇଁ ବାର୍ତ୍ତା। ପିଲାମାନଙ୍କ ଗହଣରେ ଅଛି, ପିଲାମାନେ ମଧ୍ୟ ଚାରିପଟରେ ଘେରିକି ଅଛନ୍ତି ଓ ଆମେ ପରସ୍ପର ପରସ୍ପର ଜଡ଼ିତ, ଆମେ କାହାଠୁ ବିଚ୍ଛିନ୍ନ ନୁହେଁ। ଯେପରି ଅକ୍ସିଜେନ୍ ଏବଂ ହାଇଡ୍ରୋଜେନର ସମ୍ମିଶ୍ରଣରେ ଜଳ ତିଆରି, ତେଣୁ ପିଲା ଏବଂ ଶିକ୍ଷକ ଯଦି ସଠିକ୍ ବାଟରେ ଚାଲନ୍ତି, ଚାଲିବେ, ଶିକ୍ଷା ନିଶ୍ଚିତ ଭାବରେ ବଢ଼ିବ, ଓଡ଼ିଶା ନିଶ୍ଚିତ ଆଗେଇବ, ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ଶିକ୍ଷକମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପିଲାମାନଙ୍କ ମୁହଁରେ ହସ ଖେଳା। ଯଦି ଶିକ୍ଷକ ପିଲାମାନଙ୍କ ମଧ୍ୟରେ ହସ ଖେଳେଇ ପାରିଲା, ପିଲାଟି ସ୍ମିତହାସ ଦେଲା, ଶିକ୍ଷକ ବାଣୀରେ ସେ ପିଲା ନିଶ୍ଚିତ ଭାବରେ ଆଗକୁ ବଢ଼ିବ, କେବେ ତାର ଚକ ପଛକୁ ଘୁରିବ ନାହିଁ। ଆଉ ସେ ଶିକ୍ଷକ ନିଶ୍ଚିତ ଭାବରେ ସବୁଦିନ ପାଇଁ ଅମର ରହିବ। ଏ ହେଉଛି ମୋର ଅବସର ବାର୍ତ୍ତା।